ଚୀନ ଓ ଦକ୍ଷିଣ କୋରିଆ ଭଳି ସ୍ମାର୍ଟ ୱେରେ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କୁ ଟ୍ରାକ୍ କରିବ ବ୍ରହ୍ମପୁର ମହାନଗର ନିଗମ। ଏଭଳି ଏକ ଆପ୍ ପ୍ରସ୍ତୁତ କରିଛନ୍ତି ବିଏମ୍ସି ଓ ବ୍ରହ୍ମପୁରର କିଛି ଯୁବ ଇଞ୍ଜିନିୟର। ଯୁବ ଇଞ୍ଜିନିୟର ସ୍ୱାଧୀନ ନାୟକ ଏବଂ ତାଙ୍କର ଟିମ୍ ତିଆରି କରିଛନ୍ତି ଏହି କ୍ୱାରେଣ୍ଟାଇନ୍ ଟ୍ରାକିଂ ଆପ୍ ସ୍ୱସ୍ଥ। ବର୍ତ୍ତମାନ ରାଜ୍ୟ ତଥା ଦେଶରେ ଫସି ରହିଥିବା ବହୁ ଲୋକ ଫେରୁଛନ୍ତି ନିଜ ଭିଟାମାଟିକୁ। ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଯୋଗାଇ ଦେବାକୁ ଉଦ୍ୟମ ହେଉଛି, କିନ୍ତୁ ନାନା ପ୍ରତିବନ୍ଧକ ମଧ୍ୟ ରହିଛି। ଏଭଳି ସ୍ଥଳେ ଜଣେ ଚାହିଁଲେ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିପାରିବେ। 14 ଦିନ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସେମାନେ ଠିକ୍ରେ ନିୟମ ପାଳନ କରୁଛନ୍ତି ନା ନାହିଁ, ତାହାକୁ ସ୍ୱସ୍ଥ ଆପ୍ ଦ୍ୱାରା ଟ୍ରାକ୍ କରିବ ବିଏମ୍ସି। ଏଥିପାଇଁ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟ୍ରେନିଂ ସହିତ ସେମାନଙ୍କଠାରେ ଥିବା ସ୍ମାର୍ଟ ଆଣ୍ଡ୍ରଏଡ୍ ମୋବାଇଲରେ ଆପ୍ ଇନଷ୍ଟଲ୍ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
କରୋନାକୁ ନେଇ ସାରା ଦେଶରେ ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଦୁଇ ପର୍ଯ୍ୟାୟ ଲକଡାଉନରେ ବିଭିନ୍ନ ଅଞ୍ଚଳରେ ଲୋକମାନେ ଫସି ରହିଥିଲେ ସାରା ଦେଶରେ। ତେବେ ଏହି ସମୟରେ ସେମାନେ ଆସିବେ ଏବେ ନିଜ ଅଞ୍ଚଳକୁ। ତେବେ ସେମାନେ କିଭଳି ଭାବେ କ୍ୱାରେଣ୍ଟାଇନ୍ ରହିବେ, ତାହାକୁ ନେଇ ବ୍ରହ୍ମପୁର ମହାନଗର ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କାରଣ ସମସ୍ତଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖିବା ସମ୍ଭବପର ହୋଇପାରିବ। ଆଉ ଯେଉଁମାନେ ଚାହୁଁଛନ୍ତି ସରକାରୀ କ୍ୱାରେଣ୍ଟାଇନ୍ରେ ନ ରହି ନିଜ ଘରେ ରହିବେ, ସେଭଳି ଲୋକମାନଙ୍କୁ ବିଏମ୍ସି ପକ୍ଷରୁ କିଭଳି ଭାବେ ଟ୍ରାକିଂ କରାଯିବ ଓ ସେମାନେ କିଭଳି ଠିକ୍ ଭାବେ କ୍ୱାରେଣ୍ଟାଇନ୍ ରହିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଛି। ଏଥିପାଇଁ ବିଏମ୍ସି ଓ କିଛି ଯୁବକମାନଙ୍କ ମଧ୍ୟରେ ଗୋଟେ ଆପ୍ ପ୍ରସ୍ତୁତ କରାଯାଇଛି। ସେଇ ଆପ୍ ଦ୍ୱାରା ବିଏମ୍ସି ପକ୍ଷରୁ ସେମାନଙ୍କୁ, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ ଘର କ୍ୱାରେଣ୍ଟାଇନ୍ରେ, ସେମାନଙ୍କୁ ଟ୍ରାକ୍ କରାଯିବ। ଆମ ସହିତ ଅଛନ୍ତି ସେଇ ଆପ୍ ଗ୍ରୁପ୍ର ମେନ୍ ଯିଏ ଅଛନ୍ତି, ଟିମ୍ ଲିଡର ଅଛନ୍ତି, ତାଙ୍କୁ ପଚାରିବା କିଭଳି କ'ଣ ଆପ୍ ପ୍ରସ୍ତୁତ କରାଯାଇଛି, ଏ ଆପ୍ର କାର୍ଯ୍ୟଶୈଳୀ କେମିତି ରହିବ?
ଆଚ୍ଛା, ଏଇ ଆପ୍ର ନାମ ହେଉଛି ସ୍ୱସ୍ଥ ଆପ୍, ଯେଉଁଟାକି ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିବେ, ବ୍ରହ୍ମପୁର ମେନଲି ଫର୍ ନାଉ, ତ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିବେ ତାଙ୍କ ମୋବାଇଲରେ ଇନଷ୍ଟଲ୍ ହେବ ଏବଂ ତାଙ୍କୁ ଇଚ୍ ମିନିଟ୍ରେ ତାଙ୍କ ଲୋକେସନ୍ ଟ୍ରାକ୍ ହେବ ଏବଂ ଗୋଟେ 25 ମିଟର ସର୍କଲ୍ରେ ତାଙ୍କର ଘରର ଜିଓ ଫେନ୍ସିଂ ହେଇଯିବ। ତ ସେ 25 ମିଟର ସର୍କଲ୍ରୁ ଯଦି ତାଙ୍କ ଭାୟୋଲେଟ୍ କରିକି ବାହାରକୁ ଯଦି ପାଦ ଦେଉଛନ୍ତି, ଦେନ୍ ଆମ ବିଏମ୍ସିକୁ ଡାଇରେକ୍ଟଲି ନୋଟିଫାଇ ହେଇଯିବ କି ଏଇ ଲୋକ କ୍ୱାରେଣ୍ଟାଇନ୍ ବ୍ରେକ୍ଡାଉନ୍ କରୁଛି। ସବୁ ଯେତିକି ହେଲ୍ଥ ୱାର୍କର୍ସ ଅଛନ୍ତି, ସେମାନେ ଯାଇକି ଆପ୍ ଇନଷ୍ଟଲ୍ କରିବେ, ସେ ଇଣ୍ଡିଭିଜୁଆଲ୍ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବାକୁ ସ୍ୱସ୍ଥ ଆପ୍।
ଆପ୍ର ନାଁଟା କ'ଣ?
ଏହି ସ୍ୱସ୍ଥ ଆପ୍କୁ ରେଜିଷ୍ଟ୍ରେସନ୍ କରିବେ ଆମର ହେଲ୍ଥ ୱାର୍କର୍ସ ମାନେ ସେ କ୍ୱାରେଣ୍ଟାଇନ୍ ଲୋକଙ୍କର ଏବଂ ତାଙ୍କ ମୋବାଇଲରେ ଇନଷ୍ଟଲ୍ ବି କରିବେ। ଏହି ଇନଷ୍ଟଲେସନ୍ ଦ୍ୱାରା କ'ଣ ହୁଏ, ଇଚ୍ ମିନିଟ୍ରେ ଆମକୁ ତାଙ୍କର ଲୋକେସନ୍ ଆସୁଥାଏ ଏବଂ ଇଭେନ୍ ଯଦି ସେଇ ଲୋକ internet or else location or else mobile switch off କରିବାକୁ ପ୍ରୟାସ କଲା ଏବଂ ଆମ ଆପ୍କୁ ଅନଇନଷ୍ଟଲ୍ କରିବାକୁ ପ୍ରୟାସ କଲା, ଦେନ୍ ସେଇଟା ବି ଆମକୁ ନୋଟିଫାଏ ହେଇଯିବ। ଦେନ୍ ତାଙ୍କୁ ୱାର୍ଣ୍ଣିଂ କଲ୍ ବି ଯିବ to not to do that. ତ ୟୁଜର୍ ଇଣ୍ଟରଫେସ୍ ବି ବହୁତ ସରଳ ଥିବା ଲାଗି ବହୁତ ଇଜିଲି ସେମାନେ ବି କ୍ୟାଚଅପ୍ କରିଦେଉଛନ୍ତି ସେଇଟାକୁ।
ସେମାନେ କେମିତି ଡାଉନଲୋଡ୍ କରିବେ? ସେ ଆପ୍ଟା କେମିତି ପାଇବେ?
ସେଇ ଆପ୍ଟା ତାଙ୍କୁ ବିଏମ୍ସି ତରଫରୁ ତାଙ୍କୁ ଦିଆଯିବ।
କେମିତି?
ଇଭେନ୍ ପ୍ଲେ ଷ୍ଟୋରରେ ବି ବହୁତ ଦିନ ଭିତରେ ଆଭେଲେବେଲ୍ ହେଇଯିବ ସେ ଆପ୍ଟା। ଯେହେତୁ କି କରୋନା ଚାଲିଛି, ତ ତାଙ୍କର ବି ଡିଲେ ହେଉଛି, ତ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ୍ କରିପାରିବେ in the future. For now they can download directly through the QR code or else from a link directly posted to their WhatsApp, ଯେଉଁଟାକି ଅଲରେଡ଼ି ସେମାନଙ୍କୁ ଦିଆଯାଇ ସାରିଛି ଅଛି। ତ ଅବଭିୟସଲି ଯଦି ଏଇଟା ମ୍ୟାଣ୍ଡେଟୋରୀ କରାଯାଇ ଯିବ ସମସ୍ତଙ୍କୁ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, then obviously there is no chance of any losing this one.
ହଁ, ଇଏ ହେଉଛି ସ୍ୱସ୍ଥ ଆପ୍ର ଏକ ବିଏମ୍ସି ପକ୍ଷରୁ କିଭଳି ସ୍ମାର୍ଟ ୱେରେ ଲୋକମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ ରଖିବା, ତାହା ପାଇଁ ପ୍ରୟାସ। ତେବେ ଯେଉଁ ଲୋକମାନେ ଅମାନିଆ ହୋଇ ଘରୁ ବାହାରକୁ ଯିବେ, ତେବେ ଏଇ ସ୍ମାର୍ଟ ଆପ୍ ଆପଣଙ୍କୁ ଦେଖାଇଦେବ ଯେ ଆପଣମାନେ ବାହାରକୁ ଯାଇଛନ୍ତି ଆଉ ବିଏମ୍ସିକୁ ଏକ ସୂଚନା ଦେବ, ଯଦ୍ୱାରା କି ଲୋକେ ଘରରୁ କ୍ୱାରେଣ୍ଟାଇନ୍ ଭାଙ୍ଗି ବାହାରକୁ ଯିବା କଷ୍ଟକର ହେଇଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ସହ ଜଗନ୍ନାଥ ସାହୁ, ଓଟିଭି।